ସମାଜ ସେବକ, ଗାଁର ଗନ୍ତିଆ ଶ୍ରୀଯୁକ୍ତ ହିମାଚଳ ବଡ଼ଙ୍କୁ ଏହି ପତାକା ଉତ୍ତୋଳନ ପାଇଁ ମୁଇଁ ଆମନ୍ତ୍ରଣ କରୁଛି। ତତ୍ ସଙ୍ଗେ ସଙ୍ଗେ ଛନଛଡା UPS ପ୍ରଧାନ ଶିକ୍ଷକ ମଧ୍ୟ ନିମନ୍ତ୍ରଣ କରୁଛି। ଆମ ଛନଛଡା କ୍ଲଷ୍ଟର CRC ମହୋଦୟଙ୍କୁ ମଧ୍ୟ ଏହି ପତାକା ଉତ୍ତୋଳନ ପାଇଁ ନିମନ୍ତ୍ରଣ କରୁଛି। ସରପଞ୍ଚ ଆମ କରମତଲା GP ମହୋଦୟା ତିଲୋତ୍ତମା ବାଗକୁ ମଧ୍ୟ ମୁଁ ଏହି ପତାକା ଉତ୍ତୋଳନ ପାଇଁ ନିମନ୍ତ୍ରଣ କରୁଛି।
भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଆଜିକା ଏଇ 78ତମ ସ୍ୱାଧୀନତା ଦିବସରେ ମୋ ପ୍ରତିଟିକୁ ଆଜି ଏହି ଦିବସର କିଛି କହିବା ପାଇଁ।
ଧନ୍ୟବାଦ। ଆଜି ଆମର ଛନଛଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉପସ୍ଥିତ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଏହି କ୍ଲଷ୍ଟରର CRCS, ଆମ ଛନଛଡା UP ସ୍କୁଲର ପ୍ରଧାନ ଶିକ୍ଷକ ତଥା ଛନଛଡା ଯୁବ ମଞ୍ଚ, ଛନଛଡା ଗ୍ରାମର ଭଦ୍ରମଣ୍ଡଳୀ, ଅଙ୍ଗନବାଡ଼ି ଏବଂ ସମସ୍ତ ଛନଛଡା ମାତୃଶକ୍ତି, ସମସ୍ତଙ୍କୁ ମୋର ଏହି ଅବସରରେ ନମସ୍କାର। ମୋର ସ୍ନେହ ଛାତ୍ରଛାତ୍ରୀ, ମୋର ସ୍ନେହ ଆଶୀର୍ବାଦ। ବନ୍ଧୁଗଣ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ, ସାରା ଦେଶରେ ପାଳନ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍। ଏହି କାର୍ଯ୍ୟକ୍ରମକୁ ଗଳିରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଚାଲିছে। ଆଉ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ଛନଛଡ଼ାର ସମସ୍ତ ଜନ ସମାଜକୁ ମୁଁ ଅନୁରୋଧ କରୁଛି, ଏହି ବିଦ୍ୟାଳୟ ପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ ପଡ଼ୁଛି। ଆଉ ବିଦ୍ୟାଳୟ କାର୍ଯ୍ୟକ୍ରମ ଠିକ୍ ଚାଲିଛି ସୁଚାରୁ ରୂପେ। ଏ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିକି ଛୁଆ ପିଲାକୁ ବହୁତ ନିଜର ଛୁଆ ପିଲା ଭଳିଆ ସ୍ନେହ ମମତା ଦେଇକିରି ଆଗକେ ନେଉଛନ୍। ଆଉ ଏ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକକୁ ମୁଁ ଅନୁରୋଧ କରୁଛି ଯେ ଏ ବିଦ୍ୟାଳୟର ଯେକୌଣସି ଛୋଟିଆ ମିଟିଆ କାମ ପଡ଼ୁଛି, ମୋ ଲେଭେଲ୍ ଯେଉଁଟା ହେବା ସେଇ ହିସାବରେ ମୁଁ ବିଦ୍ୟାଳୟ କରିବି, କିନ୍ତୁ ନୂତନ ହେଇପାରିବନି। ଯେହେତୁ କାଲି ଆମେ କଲେକ୍ଟର ସାର୍, DO sir ସାଙ୍ଗେ ବସିଥିଲୁ, ଡିସ୍କସନ୍ ହେଉଥିଲୁ। ଆଉ ଯଦି ବି ମାଇନର କାମ ଯେଉଁଟା ପଡ଼ୁଛି, ଆପଣ ଅତି ଶୀଘ୍ର ଲିଷ୍ଟ ଦେବେ। ମୁଁ ଆମ ଜୋନ୍ର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ମାଗି ସାରିଛେ। ଆଉ ସମସ୍ତେ ମୁଁ ମୋ ପ୍ରଧାନ ଶିକ୍ଷକ ଅନୁରୋଧ କରୁଛେ କି ଏ ବିଦ୍ୟାଳୟ ଯେକୌଣସି ସୁବିଧା ଅସୁବିଧା, ମାଇନର କାମ ଯେଉଁଟା ଟିକେ ଅଛି, ସେସବୁକୁ ମୋତେ ଅତି ଶୀଘ୍ର ଲିଷ୍ଟ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ବର୍ତ୍ତମାନ କାମ ବହୁତ କାର୍ଯ୍ୟକ୍ରମ ଅଧିକା ଅଛି, ମୁଁ ସନ୍ତଲା ଯିବା, ତେଣୁକରି ସମସ୍ତଙ୍କୁ ବିରାମ ନେଉଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ହ୍ୟାଲୋ। ସ୍ୱାଧୀନ ଦିବସର ମୁଖ୍ୟ ଅତିଥି ଗାଁର ଗନ୍ତିଆ ତଥା ପୂର୍ବତନ ସରପଞ୍ଚ, ବର୍ତ୍ତମାନ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଆମ ଗହଣରେ ଅଛନ୍ତି ଆମ ପ୍ରଧାନ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀଯୁକ୍ତ ସେନାପତି ସାର୍, ଆମ ଛନଛଡା କ୍ଲଷ୍ଟର CRC ଶ୍ରୀଯୁକ୍ତ ପ୍ରମୋଦ ବୁଡ଼େ, ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗାଁର ଭଦ୍ର ବ୍ୟକ୍ତି, ଯୁବବନ୍ଧୁ, ବୁଦ୍ଧିଜୀବୀ ଏବଂ ଅଙ୍ଗନବାଡ଼ି କର୍ମୀ, ଦୁଇ ସ୍କୁଲର SMC ସଭାପତି ଏବଂ ମୋର ଆଦରର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଏହି ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି 80ତମ ସ୍ୱାଧୀନତା ଦିବସରେ ସମସ୍ତେ ଉପସ୍ଥିତ ରହି ଆମ ବିଦ୍ୟାଳୟ ପତାକା ଉତ୍ତୋଳନ କରିଥିବାରୁ ମୁଁ ଏହି ଆମର ମୁଖ୍ୟ ଅତିଥିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କଥାବାର୍ତ୍ତା ଯିଏ ହେବ ଖେଦି ଦେବି ସିଧା। ନମସ୍କାର।